ଖୋଲିଲ, ହେଇଯାଇଛି। ହଁ, ପରଫେକ୍ଟ ବନେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଅଷ୍ଟମୀ। ଅଷ୍ଟମୀରେ ମୁଁ ଘରର ବଡ଼ ପୁଅ ଆଉ ମୋ ପୁଅ ବି ବଡ଼ ପୁଅ। ଆଉ ସେଇଥିପାଇଁ ଆଜି ପୁରା ଆମ ଘରେ ପୁରା ଫେଷ୍ଟିଭାଲ, ପୁରା ମହଲ ପୁରା ଧମାକା ଚାଲିଛି।
ପ୍ରଥମାଷ୍ଟମୀ ନା?
ହଁ, ପ୍ରଥମାଷ୍ଟମୀ ପା। ଆଉ ଆମ ଘରେ ପିଠା ପିଠା ସବୁ ହେବା ପାଇଁ ରେଡ଼ି ହେଇଛି। ଆଉ ଚାଲନ୍ତୁ ଦେଖିବା ପିଠା କେମିତି ଜ୍ୟୋତ୍ସ୍ନା ବନଉଛି। ଦେଖିପାରୁଥିବେ ଆପଣମାନେ ପିଠା କେମିତି ବନାଉଛି। ଆଉ ସ୍ପେଶାଲ ଆଜି ଦିଦିଙ୍କ ପାଇଁ ପିଠା ବି ଯିବ। ଦେଖ, ଏମିତି ବାମ୍ଫରେ ପିଠା ବନାଉଛି। କ୍ଷୀର ବନ୍ଦ କରିଦେବି। କ୍ଷୀର ବି ବନ୍ଦ ହେଇଗଲା। ଦେଖ, ଏମିତି ବନାଉଛି। ଦେଖ, ଏମିତି ଟିକେ ଟିକେ ଦିଆହବ। ଏଇଟା ପୁର ଆମର ଅଛି।
ଫୁଲିଯିବ ପରେ।
ପରେ ଫୁଲିଯିବ।
ପରେ ପୁରା ବଢିଆ।
ଏଇଠି ଥୁଆ ହବ, ସବୁ ଲାଇନ୍ ଲାଇନ୍ ଥୁଆ ହବ। ତାପରେ ସେପଟେ ବି ଚଢ଼େଇ କାନ୍ଦୁଛି, ଆପଣମାନେ ଦେଖିପାରୁଥିବେ। ଟ୍ରେଣିଂ ପଡ଼ିଗଲା। ହଁ, ଅଛି ଅଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏମିତି ରଖାଯିବ, ତା ଉପରେ ଢାଙ୍କୁଣୀ ଘୋଡ଼ା ହେଇଯିବ, ତାପରେ ହେଇଯିବ ପିଠା। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ସେଇଦିନ ବି ଜଗନ୍ନାଥଙ୍କର, ଆଜି ବି ଜଗନ୍ନାଥ। ଆଉ ଘୋଡ଼େଇ ଦିଅ। ଏଇଟା ଆମର ଦେଶୀ ଯୁଗାଡ଼। ଆମର ଇଟିଲି ଛାଞ୍ଚ ଅଛି ଯେ, ଆଉ ଏଇ ପିଠା କରିବା ପାଇଁ ସେଇ ଛାଞ୍ଚଟା ନାହିଁ। ସେଇଟା ମୋମୋ ଷ୍ଟାଣ୍ଡରେ ହେଇପାରିବ। ଆମର ଇଟିଲି ଛାଞ୍ଚ ଅଛି, ସେଥିପାଇଁ ଆମେ ଦେଶୀ ଯୁଗାଡ଼ କରୁଛୁ। ଏମିତି ବି ଆପଣମାନେ କରିପାରିବେ, ବଢ଼ିଆ ଲାଗିବ। ବର୍ତ୍ତମାନ ପିଠା ପୁରା ରେଡ଼ି। ଟିକେ ଖୋଲିଲ, ଖୋଲିଲ। ଏତେ ଗ୍ୟାସ୍ କ'ଣ ହେଇଯାଇଛି?
ପୁରା।
ଖୋଲିଲ, ହେଇଯାଇଛି। ହଁ, ପରଫେକ୍ଟ ବନେଇଛି ପିଠା। ଓହୋ।
ହେଲା।